ଆଇପିଏଲ୍ରେ ବିକ୍ରି ହୋଇଥିବା ସବୁଠାରୁ ମହଙ୍ଗା ଭାରତୀୟ ପ୍ଲେୟର, ବର୍ତ୍ତମାନ ଯାଏଁ ଭାଙ୍ଗିନି ରେକର୍ଡ଼। ଯୁବରାଜଙ୍କ ରେକର୍ଡ଼ ଏବେ ବି ଅକ୍ଷୁଣ୍ଣ। ଚଳିତ ବର୍ଷର ଶେଷରେ ହେବ ମେଗା ନିଲାମ। ଏହି ନିଲାମରେ ଭାଙ୍ଗିବ ପୂର୍ବର ଅନେକ ରେକର୍ଡ଼। ଏପରି ଭାରତୀୟ ପ୍ଲେୟର ଅଛନ୍ତି, ଯେଉଁମାନେ ଆଇପିଏଲ୍ ନିଲାମରେ ବିକ୍ରି ହୋଇଥିଲେ ସର୍ବାଧିକ ମୂଲ୍ୟରେ। ଲିଷ୍ଟର ପ୍ରଥମରେ ରହିଛନ୍ତି ଏପରି ଜଣେ ଭାରତୀୟ ବ୍ୟାଟ୍ସମ୍ୟାନ୍, ଯିଏକି ଆଇସିସି ଟୁର୍ଣ୍ଣାମେଣ୍ଟରେ ସବୁବେଳେ ଛାଡ଼ିଛନ୍ତି ନିଜର ଛାପ। ଏହି ପ୍ଲେୟର ହେଉଛନ୍ତି ଯୁବରାଜ ସିଂ। ଟିମ୍ ଇଣ୍ଡିଆ ଦୁଇଥର ବିଶ୍ୱକପ୍ ଜିତିବାରେ ଯୁବରାଜଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ସିକ୍ସର କିଙ୍ଗଙ୍କର ଆଇପିଏଲ୍ରେ ଅଧିକ ରେକର୍ଡ଼ ନାହିଁ, କିନ୍ତୁ 2015 ନିଲାମରେ ଦିଲ୍ଲୀ ଫ୍ରାଞ୍ଚାଇଜ୍ ଯୁବରାଜଙ୍କୁ 16 କୋଟିରେ କିଣିଥିଲା, ଯାହାକି ଭାରତୀୟ ପ୍ଲେୟରଙ୍କ ଉପରେ ରଖାଯାଇଥିବା ସବୁଠାରୁ ବଡ଼ ବିଡ୍ ଥିଲା। ଯୁବରାଜ ସିଂ ଆଇପିଏଲ୍ରେ 132ଟି ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ 126ଟି ଇନିଂସରେ 2750 ରନ୍ ସ୍କୋର କରିଥିଲେ। ଏହା ବ୍ୟତୀତ ତାଙ୍କ ନାଁରେ 36ଟି ୱିକେଟ୍ ମଧ୍ୟ ରହିଛି। ଭାରତର ଯୁବ ଏବଂ ଝାଡ଼ଖଣ୍ଡ ପ୍ଲେୟର ଇଶାନ କିଶନ ଅନେକ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ସାଜିଛନ୍ତି ସଙ୍କଟମୋଚନ। ଏହି ଯୁବ ବ୍ୟାଟ୍ସମ୍ୟାନ୍ ମୁମ୍ବାଇ ଟିମ୍ ପାଇଁ ଅନେକ ସିଜନରେ ଖେଳିଛନ୍ତି। 2022ରେ 15 କୋଟି 25 ଲକ୍ଷରେ ଇଶାନଙ୍କୁ କିଣିଥିଲା ମୁମ୍ବାଇ। ଇଶାନ ଏପର୍ଯ୍ୟନ୍ତ ଆଇପିଏଲ୍ରେ ମୋଟ 105ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 99ଟି ଇନିଂସରେ କରିଛନ୍ତି 2644 ରନ୍। ଏହି ଲିଷ୍ଟରେ ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ସାମିଲ ରହିଛନ୍ତି, ଯିଏକି ଟିମ୍ ଇଣ୍ଡିଆରେ ବହୁତ କମ୍ କ୍ରିକେଟ ଖେଳିଛନ୍ତି। ସେ ହେଉଛନ୍ତି ହର୍ଷଲ ପଟେଲ। ଆଇପିଏଲ୍ରେ ଅନେକ ଥର ଘାତକ ବୋଲିଂ କରି ବ୍ୟାଟ୍ସମ୍ୟାନଙ୍କୁ ଅକଡ଼ରେ ପକାଇଛନ୍ତି ହର୍ଷଲ ପଟେଲ। ତାଙ୍କ ପାଖରେ ଅନେକ ଭ୍ୟାରିଏସନ ରହିଛି, ଯେଉଁଥିପାଇଁ ତାଙ୍କ ବୋଲିଂ ବ୍ୟାଟ୍ସମ୍ୟାନଙ୍କ ପାଇଁ ହୋଇଥାଏ ଅଡୁଆ। 2024ରେ ହର୍ଷଲକୁ 11 କୋଟି 75 ଲକ୍ଷରେ କିଣିଥିଲା ପଞ୍ଜାବ। ସେ ଏପର୍ଯ୍ୟନ୍ତ ଆଇପିଏଲ୍ର 106ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ତାଙ୍କ ନାଁରେ ରହିଛି 124ଟି ୱିକେଟ୍। ଟିମ୍ ଇଣ୍ଡିଆର ଲେଫ୍ଟ ହ୍ୟାଣ୍ଡ ଦ୍ରୁତ ବୋଲର ଜୟଦେବ ଉନାଦକଟ ଆଇପିଏଲ୍ରେ ଖେଳିଛନ୍ତି ଦମଦାର ଇନିଂସ। ରାଜସ୍ଥାନ ରୟାଲ୍ସ ତାଙ୍କୁ 11 କୋଟି 50 ଲକ୍ଷ ଟଙ୍କାରେ ନିଜ ଟିମ୍ରେ ସାମିଲ କରିଥିଲା। 32 ବର୍ଷୀୟ ଜୟଦେବ ଉନାଦକଟ 2010ରେ ଅଣ୍ଡର-19 ବିଶ୍ୱକପ୍ରେ ଭାରତ ପାଇଁ ଖେଳିସାରିଛନ୍ତି। ଆଇପିଏଲ୍ରେ ପ୍ରଥମ ଥର ପାଇଁ ସେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଖେଳିବାକୁ ସୁଯୋଗ ପାଇଥିଲେ। ସେ ଆଇପିଏଲ୍ରେ ମୋଟ 105ଟି ମ୍ୟାଚ୍ ଖେଳିଛନ୍ତି ଏବଂ ତାଙ୍କ ନାଁରେ ରହିଛି 99ଟି ୱିକେଟ୍। ଟିମ୍ ଇଣ୍ଡିଆର ନୂଆ ହେଡ୍ କୋଚ୍ ଗୌତମ ଗମ୍ଭୀର 2011 ଓଡିଆଇ ବିଶ୍ୱକପ୍ ଫାଇନାଲର ଥିଲେ ଗୁରୁତ୍ୱପୂର୍ଣ୍ଣ ପ୍ଲେୟର। 2011ରେ କୋଲକାତା ନାଇଟ୍ ରାଇଡର୍ସ ଗମ୍ଭୀରଙ୍କୁ 11 କୋଟିରେ କିଣି ନିଜ ଟିମ୍ରେ କରିଥିଲା ସାମିଲ। ସେ ସେହି ସିଜିନ୍ର ନିଲାମରେ ବିକ୍ରି ହୋଇଥିବା ସବୁଠାରୁ ଦାମୀ ଖେଳାଳି ହୋଇଥିଲେ। ଗମ୍ଭୀରଙ୍କ ଅଧିନାୟକତ୍ୱରେ ଟିମ୍ ଦୁଇଥର ଆଇପିଏଲ୍ ଟାଇଟଲକୁ ହାତେଇଛି। ଗମ୍ଭୀର ଆଇପିଏଲ୍ରେ 158ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ତାଙ୍କ ନାଁରେ 4217 ରନ୍ ରହିଛି। ତେବେ ଆଶା କରାଯାଉଛି କି ଆଗାମୀ ଅକ୍ସନରେ ଭାଙ୍ଗିପାରେ ଏହି ପ୍ଲେୟରଙ୍କ ରେକର୍ଡ଼। Bureau report, Prame News 7 digital.